ବର୍ଷା ବଢ଼ାଇଲା ଦୁର୍ଦ୍ଦଶା। ଦିଲ୍ଲୀରେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଗତରାତିରୁ ଆରମ୍ଭ ହୋଇଥିବା ବର୍ଷା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ତେବେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ମାସାଧିକ କାଳ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ରାଜଧାନୀ ଦିଲ୍ଲୀରେ ତାପମାତ୍ରା ସର୍ବନିମ୍ନସ୍ତର ଛୁଇଁଥିବା ବେଳେ ଗତକାଲି ରାତିରୁ ଆରମ୍ଭ ହୋଇଛି ଅଦିନିଆ ବର୍ଷା। ସାରା ରାତି ବର୍ଷା ଯୋଗୁଁ ଆନ୍ଦୋଳନ ସ୍ଥଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ବର୍ଷା ଯୋଗୁଁ ଥଣ୍ଡା ବି ବଢ଼ିଯାଇଛି। ତେବେ ବର୍ଷା ସାମାନ୍ୟ ଛାଡ଼ିବା ପରେ ଆଜି ସକାଳୁ ଚାଷୀମାନେ ଟେଣ୍ଟ ଭିତରୁ ବର୍ଷା ପାଣି ନିଷ୍କାସନ କରୁଥିବା ବି ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିଲେ ବି ଜିଦ୍ରେ ଅଟଳ ରହି ସୀମାରେ ଆନ୍ଦୋଳନ ଜାରି ରଖିଛନ୍ତି ଚାଷୀ। ଆନ୍ଦୋଳନରତ ଚାଷୀ କହିଛନ୍ତି, ସରକାର ନୂଆ କୃଷି ଆଇନ ପ୍ରତ୍ୟାହାର ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ। ଆଇନ ପ୍ରତ୍ୟାହାର ନ ହେଲେ ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍ କରିବା ନେଇ ଚେତାବନୀ ଦେଇଛନ୍ତି ଚାଷୀ।
ਪਿੰਡ ਖੇੜੀ ਚਲਮਾ। ਠੰਡ ਬਹੁਤ ਪੈ ਰਹੀ ਹੈ ਜੀ, ਸਾਨੂੰ ਪਰੇਸ਼ਾਨੀ ਵੀ ਬਹੁਤ ਹੈ ਠੰਡ ਕਰਕੇ। ਜ਼ੁਕਾਮ ਵੀ ਹੋ ਜਾਂਦਾ ਹੈ, ਬੁਖਾਰ ਵੀ ਚੜ੍ਹ ਜਾਂਦਾ ਹੈ। ਇੱਥੇ ਸਾਨੂੰ ਦਵਾਈ ਮੁਫਤ ਮਿਲਦੀ ਹੈ, ਪਰ ਅਸੀਂ ਠੰਡ ਨੂੰ ਕੁਛ ਨਹੀਂ ਜਾਣਦੇ। ਜੋ ਅਸੀਂ ਆਪਦੇ ਕੰਮ ਆਇਆ ਉਹ ਪੂਰਾ ਕਰਕੇ ਜਾਵਾਂਗੇ।
ਤੇ ਬਾਪੂ ਜੀ, ਠੰਡ ਤੇ ਹੋਰ ਵਧੇਗੀ, ਬਾਰਿਸ਼ ਵੀ ਹੋ ਰਹੀ ਹੈ, ਕਿਵੇਂ ਕਰੋਗੇ ਫਿਰ?
कोई बात नहीं, आग मचा लेंगे, रजाई लेंगे, किसी भाई को कपड़ा ले लेंगे। ठंड की ਸਾਨੂੰ कोई परवाह नहीं।
सर, इतनी ठंड है, इतनी बारिश है और लगभग 40 दिन आपको हो गए हैं यहाँ पे। ठंड से बचाव के लिए आप कैसे रह रहे हैं, कैसे कर रहे हैं?
हाँ जी। अग्नि का सहारा ले रहे हैं, कोई चाय पी लिया है, बैठ के अग्नि के सहारा टाइम पास करा है। ये मोदी ने बेगन कर दिया जमा करड़ा।
ଅଧିକ ଅପଡେଟ୍ ପାଇଁ ଦିଲ୍ଲୀ ପ୍ରତିନିଧି ସିଧାସଳଖ ବିଭୂତିପତି ଆମ ସହିତ ଯୋଡ଼େଇଛନ୍ତି। ବିଭୂତି, ଗୋଟେ ଦିନ ନୁହଁ, ଦୁଇ ଦିନ ନୁହଁ, ପାଖାପାଖି 40 ଦିନରୁ ଉର୍ଦ୍ଧ୍ୱ ଦିନ ହେଲାଣି ଏଭଳି ଭାବରେ ଅନ୍ନଦାତାଙ୍କର ଆନ୍ଦୋଳନ ଜାରି ରହିଛି। ଅନେକ ଚାଷୀଙ୍କର ମଧ୍ୟ ମୃତ୍ୟୁ ହେଲାଣି, କିନ୍ତୁ ୟାରି ଭିତରେ କୌଣସି ବି ସମାଧାନର ବାଟ ବାହାରି ପାରୁନି। ଯାହା ଆଶା କରାଯାଉଛି କି ଆସନ୍ତାକାଲି ବୈଠକରେ ସମସ୍ୟାର ସମାଧାନ ବାହାରିବ।
ଦେଖନ୍ତୁ, ନିଶ୍ଚିତ ସୋନାଲିନ, ପ୍ରଥମେ ଦେଖାଇବା ଆମର ଦର୍ଶକଙ୍କୁ ଦିଲ୍ଲୀର ଏଇ ଯେଉଁ ବର୍ଷାର ଦୃଶ୍ୟ। ଗତକାଲିଠାରୁ ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ଆସିଛି ଏବଂ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଏଇ ଯେଉଁ ବର୍ଷା ଏବଂ ଆଜି ସକାଳୁ ଯେଉଁ ଘଡ଼ଘଡ଼ି ସାଙ୍ଗରେ, ପ୍ରବଳ ଘଡ଼ଘଡ଼ି ସାଙ୍ଗରେ ଯେଉଁ ବର୍ଷା, ସେ ଭିତରେ ଚାଷୀମାନଙ୍କର ଯେଉଁ ଅକଥନୀୟ ଦୁର୍ଦ୍ଦଶା, ଯାହା ଆପଣ କହୁଛନ୍ତି ଅନ୍ନଦାତାଙ୍କର ଜୀବନ ବିପନ୍ନ ହୋଇଛି ଏବଂ ତାରି ଭିତରେ ଆନ୍ଦୋଳନ ଚାଲିଛି ସେମାନେ ଜୀବନ ଜୀବିକାର ଲଢ଼େଇ ପାଇଁ। କିନ୍ତୁ ସରକାର, ବିଜେପି ସରକାର ତାହାକୁ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଏ ବର୍ଷାରେ ମଧ୍ୟ ଆନ୍ଦୋଳନ ଜାରି ରହିଛି, ଅନଶନରେ ବସିଛନ୍ତି 11 ଜଣ କୃଷକ, ଆନ୍ଦୋଳନରେ ବସୁଛନ୍ତି, ଉପବାସରେ ଅନଶନରେ ବସୁଛନ୍ତି, ଆନ୍ଦୋଳନ ଜାରି ରଖିଛନ୍ତି। ସମସ୍ତଙ୍କ ନଜର ରହିଛି ଆସନ୍ତାକାଲି ହୁଏତ ନିଶ୍ଚିତ ଭାବରେ କିଛି ନିର୍ଯାସ ବାହାରିବ ଏବଂ ଅନ୍ୟପଟରେ ଯଦି ନିର୍ଯାସ ଆସନ୍ତାକାଲିର ଆଲୋଚନାରୁ ବାହାରି ନପାରିଲା, ତେବେ କୃଷକମାନେ ଧମକ ଦେଲେଣି ଯେ ନିଶ୍ଚିତ ଭାବରେ ଜାନୁଆରୀ 26ରେ ଗୋଟିଏ ଟ୍ରାକ୍ଟର ରାଲି ହେବ ଏବଂ କୃଷକମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରିବେ, ପ୍ୟାରେଡ୍ କରିବେ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ଉଗ୍ରମୁଖ ବର୍ତ୍ତମାନ କୃଷକମାନଙ୍କର ଆନ୍ଦୋଳନ ଧରିବାକୁ ବସିଲାଣି। ଏହାକୁ ଯଥାଶୀଘ୍ର ସମାଧାନ କରିବା ଦରକାର ଏବଂ କୃଷକମାନଙ୍କ ପ୍ରତି ସରକାର, କେନ୍ଦ୍ରର ବିଜେପି ସରକାର ନିଶ୍ଚିତ ଭାବରେ ଏକ ନରମ ଆଭିମୁଖ୍ୟ ଏବଂ ସମ୍ବେଦନଶୀଳ ହୋଇ, ଦାୟିତ୍ୱ ସମ୍ପନ୍ନ ହୋଇ କାର୍ଯ୍ୟକ୍ରମ ଗ୍ରହଣ କରିବା ଦରକାର ବୋଲି।
କିନ୍ତୁ ବିଭୂତି, ୟାକୁରେ ବର୍ତ୍ତମାନ କ୍ଷେତ୍ରରେ ବିକଳ୍ପ କ'ଣ? କାରଣ ଇଏ ଗୋଟେ ବଡ଼ ଚେତାବନୀ, ଯେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ପ୍ରକୃତରେ ୟାର ବର୍ତ୍ତମାନ କ୍ଷେତ୍ରରେ ବିକଳ୍ପ କ'ଣ? ଆସନ୍ତାକାଲି ସମାଧାନର ବାଟ ଫିଟିବ ତ?
ଦେଖନ୍ତୁ, ବିକଳ୍ପର ପରିସ୍ଥିତି ସେତିକି ବେଳେ ଆସିବ ଯେତେବେଳେ କୃଷକମାନେ ଯାହା କହିଛନ୍ତି ଯେ ନିଶ୍ଚିତ ଭାବରେ ଯେତେବେଳେ ସମ୍ପୂର୍ଣ୍ଣ କୃଷି ଆଇନ ପ୍ରତ୍ୟାହାର କରାଯିବ, ସେତେବେଳେ କୃଷକ ବା କିଷାନମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ। ଯେ ପର୍ଯ୍ୟନ୍ତ କୃଷି ଆଇନର ପ୍ରତ୍ୟାହାର, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହୋଇଛି, ସେ ପର୍ଯ୍ୟନ୍ତ କିଷାନମାନେ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରିବେନି ଏବଂ ଆନ୍ଦୋଳନ ଜାରି ରହିବ। କୌଣସି ପରିସ୍ଥିତିରେ ଆନ୍ଦୋଳନ ପ୍ରତ୍ୟାହାରର ପ୍ରସଙ୍ଗ ଉଠୁନି କିମ୍ବା ସରକାରଙ୍କ ସହିତ କିଷାନମାନଙ୍କର ବୁଝାମଣାର ସାଲିସ କରିବାର ମଧ୍ୟ ମାଧ୍ୟମ ନାହିଁ। ତେଣୁ ଏପରି ସ୍ଥଳରେ ଯାହା ଆଶା କରାଯାଉଛି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରିନେବା ଆବଶ୍ୟକ ଏବଂ କୃଷକମାନଙ୍କର ଦାବିକୁ ମାନି ନେଇ କିଷାନ ଆନ୍ଦୋଳନ ସମାଧାନର ମାର୍ଗ ପ୍ରସ୍ତୁତ କରିବା ଆବଶ୍ୟକ ବୋଲି ସମସ୍ତେ ଗୋଟିଏ ନିଶ୍ଚିତ ଭାବରେ ମତ ଦେଉଛନ୍ତି ଏବଂ ଏହାକୁ କେନ୍ଦ୍ର ସରକାର ଗ୍ରହଣ କରିବା ଉଚିତ ବୋଲି ମତ ପାଉଛି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ନିଷ୍କର୍ଷ କ'ଣ ବାହାରିବ? ଆସନ୍ତାକାଲିର ବୈଠକ ପରେ ସବୁକିଛି ରଫା ଦଫା ମଧ୍ୟ ହୋଇଯିବ। ପ୍ରକୃତରେ ସମାଧାନର ବାଟ କ'ଣ ବାହାରୁଛି? ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।